ସରକାର ଆଣିଥିବା ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନ ଦେଇଥିବା ଆଜି ଭାରତ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା କୃଷକ ବିକାଶ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛି। ସୋନପୁର ନଗର କଂଗ୍ରେସ ତରଫରୁ ଏହି ବନ୍ଦକୁ ସମର୍ଥନ ଜଣାଇ ବିଭିନ୍ନ ସ୍ଥାନରେ ପିକେଟିଂ ବନ୍ଦ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆଜି ଏନ୍ତା ସର୍ବଭାରତୀୟ ସ୍ତରରେ ଚାଷୀମାନେ ବନ୍ଦ ଆକାର ଦେଇଛନ୍ତି, ସେଟାକେ ଜିଲ୍ଲା ଆମ ସୋନପୁର ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛି। ଆମେ ଯନ୍ତ୍ର ହିସାବରେ କାଲି ଆମେ ପ୍ରଚାର ପ୍ରସାର ବି କରିଥିଲୁ, ଲୋକେ ସୋନପୁର ଜିଲ୍ଲାରେ ସ୍ୱତଃପ୍ରତ ହିସାବରେ ମାନିଛନ୍। ଆଉ ଏଇ ଆନ୍ଦୋଳନ ଯଦି ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନ କରେ କେନ୍ଦ୍ର ସରକାର, ତ ଆଗାମୀ ଦିନରେ ଭୟାନକ ରୂପ ନେବ, ସେଥିଲାଗି ତା ଲାଗି ସରକାର ହିଁ ଦାୟୀ ରହିବେ।
ସେହିପରି ଜିଲ୍ଲା କୃଷକ ସଂଗଠନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସୋନପୁର ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବ୍ଲକ ଛକ, କୁଞ୍ଚ ଛକ ଆଦି ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳର କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।